ଫାଶୀଖୁଣ୍ଟରେ ଝୁଲିପାରେ ରାକ୍ଷସ ସଞ୍ଜୟ। ଆଜି ଦଣ୍ଡ ଘୋଷଣା କରିବେ ସିଆଲଦା କୋର୍ଟ। ଅତିକମ୍ରେ ସଞ୍ଜୟକୁ ଆଜୀବନ ସଜା କିମ୍ବା ମୃତ୍ୟୁଦଣ୍ଡ ଦିଆଯିବାର ସମ୍ଭାବନା ରହିଛି, ଯାହାକୁ ଚାହିଁ ରହିଛି ପୁରା ଭାରତ। ଆରଜିକର ମେଡିକାଲ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇସାରିଛି। ଗତ ଶନିବାର ଦିନ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିଆଲଦା କୋର୍ଟ। ଆଜି ତାର ଏହି ମାମଲାର ଶୁଣାଣି ଥିବାବେଳେ ପୁରା ଦେଶ ରାୟକୁ ଚାହିଁ ରହିଛି।
ये बात तो सही है, उसको नॉलेज पूरा है, जिसको घटना के बारे में नॉलेज है, जो पार्टिसिपेट करता है वो तो दोषी है ही। तो Sanjay Roy was definitely involved, and as to the judgment pronounced by the learned court regarding the conviction of the Sanjay Roy, we are very much happy, but we are awaiting for the further investigation and further supplementary charge sheet which is yet to be produced, and we are very much hopeful other thing will come up.
ଗତବର୍ଷ ଅଗଷ୍ଟ 9 ତାରିଖରେ ଆରଜିକର ମେଡିକାଲ ସେମିନାର ହଲ୍ରେ ଡାକ୍ତର ଅଭୟାଙ୍କର ମୃତଦେହ ମିଳିଥିଲା। ଏହା ଦୁଷ୍କର୍ମ ଓ ହତ୍ୟା ମାମଲା ବୋଲି ଦର୍ଶାଇବା ସହ ଜଣେ ପୋଲିସ ଭଲେଣ୍ଟିୟର ସଞ୍ଜୟ ରାୟକୁ ଗିରଫ କରିଥିଲା କୋଲକାତା ପୋଲିସ। ତେବେ ଏଥିରେ ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଭିଯୋଗ ପରେ ସାରା ଦେଶରେ ଏହାକୁ ନେଇ ଅସନ୍ତୋଷ ବ୍ୟାପିଥିଲା। ସବୁ ବର୍ଗର ଲୋକେ ଓହ୍ଲାଇ ଆସିଥିଲେ ରାଜରାସ୍ତାକୁ। ଜୁନିୟର ଡାକ୍ତରମାନେ ମାସ ମାସ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଧାରଣା ଦେଇଥିଲେ। କୋଲକାତା ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠିବା ପରେ ମାମଲାର ତଦନ୍ତ କରିଥିଲା CBI. Bureau report, OTV.